ଅନେକ ଥର ଏ ଆନ୍ତର୍ଜାତିକ ମହିଳା ଦିବସ ବନେଇଛେ। ଆମେ ପରସ୍ପର କେବେ ଫୁଲ ଦେଇ ତ କେବେ ତାଳି ମାରି ନିଜକୁ ଆନ୍ତର୍ଜାତିକ ମହିଳା ଦିବସର ଅଭିନନ୍ଦନ ଜଣେଇଛେ, କିନ୍ତୁ ଆଜି ନିଆରା ଅଛି। ଆଜି ଆମେ କେବେ ଭାବୁ ନଥିବା କଥା, ଆଜି ଓଡ଼ିଶାରେ ସରକାର ଭାରତୀୟ ଜନତା ପାର୍ଟିର ଅଛି। ଆମେ ବେଳେବେଳେ ଯେତେବେଳେ ଏଇ କ୍ୟାମ୍ପସକୁ ଆସିଲେ ସତରେ କେବେ ବି ଲାଗେନି କି ଆମେ ଉପମୁଖ୍ୟମନ୍ତ୍ରୀ ଅଛେ ବୋଲି, କାରଣ ଆମେ ସମସ୍ତେ ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା। କାମ କରୁ କରୁ କିଏ ରାଜ୍ୟର ସଭାପତି, କିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, କିଏ ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ଦାୟିତ୍ୱରେ କାମ କରିବାର ଅଛି। ତେଣୁ ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ଭଲ ପାଇ ଆମେ ସମସ୍ତେ ଯିଏ ଯେଉଁ ସ୍ତରରେ କାମ କରୁଛନ୍ତି, ଆଜି ଆମକୁ ଯିଏ ସବୁଠୁ ଅଧିକ ମାର୍ଗଦର୍ଶନ ଦେଉଥିଲେ, ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରେ ଓଡ଼ିଶା ବିଧାନସଭାର ମହିଳା ବାଚସ୍ପତି ଭାବେ ସେ ଅଛନ୍ତି। ଯିଏ ଯାହାଙ୍କ ସହିତ ଆମେ କାମ କରିଥିଲେ, ଆଜି ଦେଶର ରାଷ୍ଟ୍ରପତି ଭାବେ ସେ ଆମ ପାଖେ ଅଛନ୍ତି। ଯିଏ ଦୀର୍ଘ ସମୟ ଧରି ବଜେଟ ଉପସ୍ଥାପିତ କରୁଛନ୍ତି, ଭାରତବର୍ଷର ଲକ୍ଷ୍ମୀ କହିଲେ ଅତ୍ୟୁକ୍ତି ହେବନି, ନିର୍ମଳା ସୀତାରମଣଙ୍କ ହାତରେ ଦେଶର ଅର୍ଥନୀତିର ଭାଗଡୋର ଅଛି। ବନ୍ଧୁମାନେ, ଆମେ ସମସ୍ତେ ଏଭଳି ଏକ ଦଳରେ କାମ କରୁଛେ ଯେଉଁ ଦଳ ଆଜି ମହିଳା ନେତୃତ୍ୱଙ୍କୁ ସାମ୍ନାକୁ ନେବା ପାଇଁ କେବଳ ଅଧିନିୟମ ପାସ୍ କରିନି, ଖୋଦ୍ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଭାବେ ରେଖା ଗୁପ୍ତାଙ୍କୁ ଆଣି ଆଗରେ ଥୋଇଛି। ସେଥିରୁ ଆପଣ ଜାଣିପାରୁଥିବେ କି ଭାରତୀୟ ଜନତା ପାର୍ଟି ଯିଏ ରାଜ୍ୟର ଦେଶର ସର୍ବବୃହତ ପାର୍ଟି, ସେଥିରେ ମହିଳାମାନେ କାମ କରି କରି କେବେ ମୁଖ୍ୟମନ୍ତ୍ରୀ, କେବେ ଉପମୁଖ୍ୟମନ୍ତ୍ରୀ, କେବେ ରାଷ୍ଟ୍ରପତି, କେବେ ବାଚସ୍ପତି, କେବେ ଅର୍ଥମନ୍ତ୍ରୀ, ଏଭଳି ଅନେକ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଥିବାର ଆପଣମାନେ ଦେଖିବେ। ମୁଁ କେବଳ ଉପମୁଖ୍ୟମନ୍ତ୍ରୀ ନୁହେଁ, ଯଦି ଆପଣଙ୍କ ଭିତରୁ କୌଣସି କାର୍ଯ୍ୟକର୍ତ୍ତା ବି କାଲି ନିର୍ବାଚିତ ହେଇ ଆସିବେ, ତାଙ୍କୁ ବି ଯଦି ଦଳ ବଡ଼ ବଡ଼ ଦାୟିତ୍ୱରେ ବସେଇବ, ସେମାନେ ବି 25 ବର୍ଷ ଶାସନ କରିଥିବା ଦଳଠୁ ସବୁଠୁ ଭଲ କାମ କରିବେ, ଏକଥା ଗ୍ୟାରେଣ୍ଟି ଏ ମାଟିରେ ଅଛି। ବନ୍ଧୁମାନେ, ଆମେ ଗୋଟେ ବିଚାରଧାରାକୁ ଭଲ ପାଉଥିବା ମହିଳାମାନେ, ଆମେ ଯେତେବେଳେ ନୂଆ ନୂଆ ଭାରତୀୟ ଜନତା ପାର୍ଟିକୁ ଆସିଥିଲୁ, ସମସ୍ତଙ୍କ ମନରେ ଥିଲା ଆମେ ଏମପି ଏମଏଲଏ ହେବା ପାଇଁ ଆସିନୁ, ଆମେ ପରମ ବୈଭବଶାଳୀ ଭାରତ ବର୍ଷ ଗଢ଼ିବା ପାଇଁ ଆସିଛୁ। ହୁଏତ ସେଇ ନିଷ୍ଠାରେ କାମ କରୁ କରୁ ଅନେକ ଲୋକ ବିଧାୟକ, ସାଂସଦ, ଆଜି ତ 5-6 ସାଂସଦ ବି ଓଡ଼ିଶାର ମହିଳାମାନେ ଅଛନ୍ତି। ଆମ ସହିତ କାମ କରୁଥିବା ବହୁତ ବନ୍ଧୁମାନେ ଆଜି ଲୋକସଭାରେ, ବିଧାନସଭାରେ ନିଜର ସ୍ୱରକୁ ଶାଣିତ କରୁଛନ୍ତି। ଓଡ଼ିଶାର ବିକାଶ କରିବା ପାଇଁ ଓଡ଼ିଶାର ମହିଳାମାନେ ଏଥର ଭାରତୀୟ ଜନତା ପାର୍ଟିକୁ ବାଛିଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟି ଦେଇଥିଲେ। ମୋଦି ଗ୍ୟାରେଣ୍ଟି ହେଉଛି ଗ୍ୟାରେଣ୍ଟି ପୁରା କରିବାର ଗ୍ୟାରେଣ୍ଟି। ତାର ଅର୍ଥ ମୋଦିଜୀ କହିଥିଲେ, ଓଡ଼ିଶାରେ ସରକାର ଆସିଲେ ଆମେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଆଣିବୁ। ଆଣିଲେ ନା ନାହିଁ? ଆଣିଛେ ନା ନାହିଁ? 10 ମାସ ନହେଲେ ଗୋଟେ ମା ତାର ଛୁଆକୁ ସ୍ୱରୂପ ଦେଇପାରେନି, କିନ୍ତୁ ଓଡ଼ିଶାରେ ଗୋଟେ ଏଭଳି ସରକାର ଯିଏ 8 ମାସେ ପୁରୁ ପୁରୁ 10,000 କୋଟି ଟଙ୍କା କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚେଇବାର ଶ୍ରେୟ ନେଇଛି। ମୁଁ ଆଜି ବ୍ରହ୍ମପୁରରେ ଥିଲାବେଳେ ଶୁଣିଲି ବିରୋଧୀ ଦଳ ନେତା କହିଛନ୍ତି, କି ଆମେ କୁଆଡ଼େ ମିଶନ ଶକ୍ତି ବନ୍ଦ କରିଦେବାର ଚକ୍ରାନ୍ତ କରୁଛୁ। ମୁଁ ଏଇଠି ଏଇ ସଭାରୁ ପ୍ରଶ୍ନ ପଚାରିବାକୁ ଚାହେଁ, ନବୀନ ବାବୁ, ତୁମେ ପରା ତାଙ୍କୁ ମଝି ରାସ୍ତାରେ ଛାଡ଼ି ଦରମା ନ ଦେଇ 3 ମାସ ରାସ୍ତା ଉପରେ ବସେଇଥିଲ। ଆଜି ପରା ଆମ ସରକାର ଆସିଲା ପରେ ଆମେ ତୁମେ କରିଥିବା ପାପକୁ ଧୋଇବା ପାଇଁ ମହିଳାଙ୍କୁ 10 ମାସର ଦରମା ଦେବା ପାଇଁ ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରିଛୁ। କି ଏମିତି ସରକାର ହବ, ଯୋଉ ସରକାର ପୂର୍ବ ସରକାର ଦେଇନଥିବା ବାକିଆ ଦରମାକୁ ଗୋଟି ଗୋଟି କରି ଦବା ପାଇଁ ପ୍ରତିଶ୍ରୁତି ଦବ? ଇଏ ହେଉଛି ବିଜେପିର ସରକାର ନେତୃତ୍ୱ ନେଉଥିବା ମୋହନ ମାଝୀଙ୍କର ପ୍ରତିବଦ୍ଧତା କି ଆଜି ଆମେ ଆପଣ ଯାହା ଭୁଲ କରିଛନ୍ତି ତା ପାଇଁ ବି କାମ କରିବାକୁ ଆମ ସରକାର ପ୍ରସ୍ତୁତ ଅଛି। ଆପଣ କହୁଛନ୍ତି କ'ଣ ଯେ ଆମେ ଚକ୍ରାନ୍ତ କରୁଛୁ? ଚକ୍ରାନ୍ତରୁ ଜନ୍ମ ହେଉଛି ବିଜେଡି, ଯିଏ ନିଜେ ଚକ୍ରାନ୍ତ ଭିତରେ ମହିଳାଙ୍କୁ ପେଶିଥିଲା 14 ବର୍ଷ, 24 ବର୍ଷ କାଳ। ମହିଳାମାନେ ବିଜୁ ଜନତା ଦଳର ବଳ ବୋଲି କହିଲେ, ଦଉଥିଲେ କ'ଣ ଆପଣ ମହିଳାଙ୍କୁ? ଟିକେ ବାହାରିକିରି ବାହାରକୁ ଆଜି କୁହନ୍ତୁ ତ, କ'ଣ ଦଉଥିଲେ ଆପଣ? 291 କୋଟି ଟଙ୍କା, ଯାହା ମହିଳା ଋଣ ନେଉଥିଲେ ତା ଉପରେ ସୁଧ ଛାଡ଼ କରୁଥିଲେ। ତା ଛଡ଼ା ଗୋଟିଏ ବି ଟଙ୍କା ଆଉ ଆପଣ ମହିଳାଙ୍କୁ ଦେଇଥିଲେ? ଗୋଟିଏ ବି ଟଙ୍କା? ମହିଳା ଋଣ କରିବେ, ଋଣ ଛାଡ଼ର ପଇସା ଆପଣ ଦେଇ ବାହା ବାହା ନେବେ କି ମହିଳାଙ୍କୁ ଆପଣ ଦଉଥିଲେ ବୋଲି? ମୋ ଛାତିରେ ହାତ ମାରି କହୁଛି, ମୋ ସରକାର ଆସିଲା, ମହିଳାଙ୍କ ପାଇଁ ଋଣ ନୁହେଁ, ପ୍ରୋତ୍ସାହନ ପାଇଁ ସୁଭଦ୍ରା 10,000 କୋଟି ଟଙ୍କା ଦେଇଛି, ଯାହାକୁ ଆମେ ଫେରାଇବାକୁ ଚାହୁଁନୁ। ଆମେ ଚାହୁଁଛୁ ମହିଳାଙ୍କର ବିକାଶ ହଉ। ଆପଣ ସରକାରରେ ଥିଲାବେଳେ କାଳେ ମୋଦି ନାଁ ନେଇଯିବେ ବୋଲି ଲକ୍ଷପତି ଦିଦିକୁ ଆପଣ କରୁନଥିଲେ। ଆମେ ଯେବେ ସରକାରକୁ ଆସିଲୁ, ଭାରତବର୍ଷରେ ଆମେ 17 ନମ୍ବରରେ ଥିଲୁ। ମୁଁ କହିଥିଲି ମାର୍ଚ୍ଚ ଆସୁ ଆସୁ ଆମେ ଦ୍ୱିତୀୟ ନମ୍ବରରେ ହବୁ, ଆଉ 26 27 ଆସିଲା ବେଳକୁ ଆମେ 1 ନମ୍ବର ଜାଗାକୁ ଯିବୁ। ଆଜି ଗର୍ବର ସହ ଭାରତୀୟ ଜନତା ପାର୍ଟିର ସରକାର କହୁଛି, ଦେଖି ଦିଅନ୍ତୁ ଥରେ ଆଜି ୱେବସାଇଟରେ ବାହାରିଥିବା ଲକ୍ଷପତି ଦିଦିର ତାଲିକା। ଆଜି ଓଡ଼ିଶା ବଡ଼ ବଡ଼ ରାଜ୍ୟକୁ ପଛରେ ପକେଇ 1 ନମ୍ବର ରାଜ୍ୟ, 2 ନମ୍ବର ରାଜ୍ୟ ଭାବେ ଠିଆ ହେଇଛି। କରୁଥିଲେ କ'ଣ ଆପଣ? ମହିଳାଙ୍କୁ ନେଳି ଶାଢ଼ୀ ପିନ୍ଧେଇବା, ମହିଳାଙ୍କୁ ଶଙ୍ଖ ଚିହ୍ନ ଧରେଇବା, ପାତର ଅନ୍ତର କରି ବିଜୁ ଜନତା ଦଳର ମହିଳାମାନଙ୍କୁ ଆଗରେ ନେବେ। ଏବେ ସୁଭଦ୍ରା ଶକ୍ତି ମେଳା ଗାଁ ଗାଁରେ ହେଉଛି, ଭୁଲି ଯାଆନ୍ତୁ ଥରେ, ଦେଖି ଦିଅନ୍ତୁ। ଯେଉଁମାନଙ୍କୁ ଆଜି ଯାଏ ଆପଣ ଜମା ଘରୁ ବାହାର କରିନଥିଲେ, ସେମାନଙ୍କୁ ଭାରତୀୟ ଜନତା ପାର୍ଟିର ସରକାର ଆଜି 9 କୋଟି ବ୍ୟବସାୟ ଦେବା ପାଇଁ ବ୍ୟବସ୍ଥା କରିଛି। ଯିଏ ପ୍ରଥମ ଥର ଉତ୍ପାଦିତ ସାମଗ୍ରୀକୁ ଆଣୁଛି, ତାକୁ 30,000, 20,000, 10,000 ଟଙ୍କାର ପ୍ରୋତ୍ସାହନ ରାଶି ଏ ସରକାର ଦଉଛି। ଆପଣ ଆଜି କହିଲେ ମିଶନ ଶକ୍ତି କୁଆଡେ ଆପଣଙ୍କର। ମତେ ଲାଗୁଛି ହଜମ ହଉନି ବୋଧେ ଆପଣ ଆଉ ସରକାରରେ ନାହାନ୍ତି ବୋଲି। ମିଶନ ଶକ୍ତି ବିଭାଗର ତ ମନ୍ତ୍ରୀ ମୁଁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ମିଶନ ଶକ୍ତିର ମହିଳା ଆପଣଙ୍କର କେବେ ହେଲେ? ଆଉ ମିଶନ ଶକ୍ତି ମହିଳାଙ୍କୁ ମୁଁ ବିଧାନସଭାରେ ବି କହିଥିଲି, ଆପଣ ମୁହଁରେ ବଢିଆ ଶାଢ଼ୀ ଦେଇ ମୁହଁରେ ପାଉଡର ଫାଉଡର ମାରି ଏମିତି ଦେଖାଉଥିଲେ, ଲାଗୁଥିଲା ଯେମିତି ମିଶନ ଶକ୍ତି ବୋଧେ ସବୁଠୁ ଶକ୍ତିଶାଳୀ ମହିଳାମାନେ। ଯେବେ ଆମେ ମିଶନ ଶକ୍ତି ଯଦି ଚାଲୁଛି ଆମେ ଦୌଡ଼େଇବୁ ବୋଲି ମୁଁ କହିଲି, ମୁଁ ଯେତେବେଳେ ତାଙ୍କ ସେ ଅଖା ଭିତରୁ ତାଙ୍କୁ କାଟିକିରି ଦୌଡ଼େଇବା ପାଇଁ ଚିନ୍ତା କଲି, ଆପଣ ସେ ବିଭାଗରେ ସବୁ ମହିଳାଙ୍କୁ ପୋଲିଓ କରି ରଖିଛନ୍ତି ବୋଲି ସେବେ ଜଣା ପଡ଼ିଲା। କୌଣସି କାମ ନ ଦେଇ ଦଳୀୟ ଆଧାରରେ କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ କରିବା ପାଇଁ ଓଡ଼ିଶାର ମହିଳାଙ୍କ ସହିତ ଖେଳ ଖେଳୁଥିବା ଲୋକ ଭାରତୀୟ ଜନତା ପାର୍ଟିର ନିଷ୍ଠାକୁ ଉପରେ ପ୍ରଶ୍ନ ପକେଇବାର ଅଧିକାର ନାହିଁ। ମୁଁ ତ ଡାକୁଛି, ଆପଣ ଖୋଲା ବିତର୍କକୁ ଆସନ୍ତୁ। ଆପଣ ତ 24 ବର୍ଷର ମୁଖ୍ୟମନ୍ତ୍ରୀ, ମୁଁ 9 ମାସର ମୋଟେ ଏମଏଲଏ ଆଉ 9 ମାସର ଉପମୁଖ୍ୟମନ୍ତ୍ରୀ। ମୁଁ ଆପଣଙ୍କୁ ଉତ୍ତର ଦେବି ଯେ ଆପଣ କେମିତି ମହିଳାଙ୍କୁ ନିରନ୍ତର ଭାବେ ବିକାଶ ମହିଳାଙ୍କର ନ ହଉ, ଯାହା କାରଣରୁ ଆଜି ବି ଅନେକ ମହିଳା ଗାଁରେ ବୁଲୁଛନ୍ତି, ଯାହାକୁ ମିଛ ୱାର୍କ ଅର୍ଡର ଦେଇଛନ୍ତି, ସତରେ ଚାକିରି ନାହିଁ। ଏଭଳି ଅନେକ ମହିଳା ଆଜି ଗାଁ ଗଣ୍ଡାରେ ଆସି ଆନ୍ଦୋଳନ କରିବାକୁ ଆପଣ ତାଙ୍କୁ ଉସ୍କଉଛନ୍ତି। କେବେ କେବେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ପଶିଯାଅ, କେବେ କେବେ ଉପମୁଖ୍ୟମନ୍ତ୍ରୀଙ୍କ ଘରକୁ ପଶିଯାଅ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଅନେକ ଦିନ ଧରି ଆପଣ ଓଡ଼ିଶାର ମହିଳାଙ୍କର ଭାଗ୍ୟ ବିଧାତା ସାଜି ଖେଳିଲେ। ଏବେ ବିଜେପି ସରକାର ଡବଲ ଇଞ୍ଜିନରେ ଚାଲୁଛି। ଡବଲ ଇଞ୍ଜିନରେ ଅଛି ବୋଲି ତ ବିକାଶ ହଉଛି। ଡବଲ ଇଞ୍ଜିନରେ ଅଛି ବୋଲି ତ ସୁଭଦ୍ରାରେ 27 ଟଙ୍କା ଦେଲେ କ'ଣ ବିକାଶ ହବ, ଆପଣ ଆମକୁ ପ୍ରଶ୍ନ ପଚାରୁଛନ୍ତି। ଯିଏ ଟଙ୍କାଟେ ବି କେବେ ମହିଳାଙ୍କୁ ମାଗଣା ଦେଇନି, ଯିଏ 24 ବର୍ଷରେ ଗୋଟେ ନୂଆ ପଇସା ବି ମହିଳାଙ୍କୁ ଦାନ କରିବା ପାଇଁ ଯାହାର କଲିଜା ନାହିଁ, ସେଭଳି ଲୋକ ଯାହାକୁ ଓଡ଼ିଶାରେ ମହିଳାମାନେ ସରକାରରେ ବସେଇଲା ପରେ ସେ ଆମ ନିଷ୍ଠା, ଆମ ପ୍ରତିବଦ୍ଧତା, ଆମ ପାରିବାପଣ ଆ ଉପରେ ପ୍ରଶ୍ନ ଉଠେଇବାର ଅଧିକାର ଓଡ଼ିଶାର ମହିଳାମାନେ କେବେ ଆପଣଙ୍କୁ ଆଉ ଦେବେ ନାହିଁ। ଆମେ ମିଶନ ଶକ୍ତି ଆମ ସହିତ ଅଛି, ସରକାରରେ ରହିବ ଏବଂ ଆପଣଙ୍କ ଆଖି ଆଗରେ ଦୌଡ଼ିବା ଆପଣ ବି ଦେଖିପାରିବେ। ମୁଁ ପୁଣି ଥରେ ଓଡ଼ିଶା ସରକାରରେ ଆସିଲା ପରେ ବନ୍ଧୁମାନେ, ଆମେ ମହିଳାଙ୍କ ହାତକୁ କ୍ଷମତା ଦେବା ପାଇଁ ଚେଷ୍ଟା କରୁଛେ। ମହିଳାଙ୍କୁ ଅର୍ଥନୈତିକ ସ୍ୱାବଲମ୍ବୀ କରିବା ପାଇଁ କୋଉ ସରକାର 5 ବର୍ଷରେ 55,000 କୋଟି ଟଙ୍କା ନିଜ ବଜେଟରୁ ଦବ ବୋଲି କହିପାରିବ? କୋଉ ସରକାର ଶପଥ ନେବାର 2 ଘଣ୍ଟା ପରେ ମହିଳାଙ୍କ ବିଲ୍ ସୁଭଦ୍ରା ଯୋଜନାକୁ ରୂପରେଖ ଦେବା ପାଇଁ କ୍ୟାବିନେଟରେ ପାସ୍ କରିଦେଇପାରିବ? କୋଉ ସରକାର ଯାହା କହିଥିଲା ନିର୍ବାଚନ ପୂର୍ବରୁ ତାକୁ କରେଇବା ପାଇଁ ମୋଟେ 8 ମାସରେ କୋଟିଏରୁ ଉର୍ଦ୍ଧ୍ୱ ଆପ୍ଲିକେସନ ଆସିବ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟିରେ ପଇସା ଯିବ? ଆଜି ଆମେ ଇତିହାସରେ ଅଛେ। ଭାରତ ବର୍ଷରେ କୌଣସି ପ୍ରଦେଶ ନାହିଁ ଯିଏ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଏ ବ୍ୟବସ୍ଥା ପହଞ୍ଚେଇଛି।